ହ୍ୟାଲୋ, ଜୁହାର, ଜୟ ମା ସମଲେଇ। Welcome to ମାମାର ଆଉ ଗୋଟେ ନ୍ୟୁ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରେମରାଜ ସାହୁ। ଆଜ ଆମେ ଯାଉଛୁ ବର୍ତ୍ତମାନ ଜଗତସିଂହପୁର, ଯେନ୍ଟାକି ଭୁବନେଶ୍ୱରରୁ ଆହୁରି 65-60 କିଲୋମିଟର ଆଗକେ ଯିମୁ। ତ ଏହା ଟାଇମ୍ ହେଇଛେ ବର୍ତ୍ତମାନ 5, ଆମେ ବାହାରି ପଡ଼ୁଛୁ ରଥ ଗାଡ଼ି ଦେଖ। ତ ଆମେ ଏଇ ଗାଡ଼ିରେ ଯିମା ନା, ପୁରାପୁରି ଖୋଲା ବଡ଼ିଆ, ସବୁଆଡ଼େ ହାୱା ବାଜୁଥିବା। ଏଇ ଗାଡ଼ିରେ ଆମେ ଯିମୁ ଜଗତସିଂହପୁର, ଭୁବନେଶ୍ୱରରୁ ଆଗକେ ପୁରା ଫିକ୍ସ ଲାଗୁଛେ ନୂଆଗାଁ ତେନ୍ତଇ। ମେଲା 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 ଥି। ଏତିକି ସକାଳୁ ଉଠିକରି ଯିବ, କେନ୍ତା ଲାଗ୍ବା?
ଏ ବୁଆ, ଯେ ଥଣ୍ଡା ନି କହ ବୁଆ।
ତ ଦେଖो ଆଗକେ, ବାଏ।
ଆଉ ତାରିଖ ହେଉଛି ଆଜି 19 ଫେବୃଆରୀ 2026। ଆଉ ଥଣ୍ଡା ଅଛି ତାହେଲେ ଇହାଦେ ବି ଥଣ୍ଡା ନୁହେଁ କମେଇ ଦେଲେ। ଆର୍ ଦେଖ, ଆମେ ଯେତେ ଅଛୁ ସବେ ଶାଲ୍ ପଛରା ଉଢ଼ିକରି ଇହାଦେ ଯାଉଛୁ, କାଁ ହେଲା ଥଣ୍ଡା ବହୁତ ଜୋର ଥଣ୍ଡା ଲାଗୁଛି। ଆଗ୍କେ ଫିରି ଗଲେ ଯାଇକି ତାମାନେ ଥଣ୍ଡା ଟିକେ କମ୍ବା। ଦେଖ, ଲାଇଟ୍ ମାନେ ବି ହାଇ ଜଳୁଛି। ବର୍ତ୍ତମାନ ଆମେ ବାହାରବାରଟା ତ 5:30ରୁ ବାହାରିଲୁନ, ଆଉ ଆଗରୁ ବାହାରିଲୁନ 5 ବଜେନୁ। ବାକି ଟାଇମ୍ ଏତ୍କି ବେଲ ତକ୍ ତାମାନେ ଥଣ୍ଡା ଲାଗୁଛି, ଶାଲ୍ ପଛରା ଉଢ଼ିକରି ଯାଉଛୁ। ଗାଡ଼ି ଇହାଦେ ବହୁତ ସ୍ଲୋରେ ଯାଉଛି, ସ୍ପିଡ଼ ତ ଯାଇ ହେବାର୍, କାଁ ହେଲା ଏତ୍କି ଜୋର ହାୱା ଲାଗେ। ଆଉ ଇହାଦେ ଦେଖ, ଖରା ଟିକେ ଟିକେ ଦିଶି ବସଲାନ। ଇହାଦେ ଖରା କର୍ବା, ଖରା କଲେ ଟିକେ ଭଲ ଲାଗ୍ବା। ଆଉ ସେ ଗାଡ଼ିଟା ଗୋଟେ ବ୍ରେକ୍ଡାଉନ୍ରେ ପଡ଼ିଛେ, ନାଇଟ୍ କୋଚ୍ ହେବାକେ ଲାଗୁଛେ।
ଆମେ ବର୍ତ୍ତମାନ ପହଞ୍ଚି ପଡ଼ିଲୁ, ଏଟା ଦଶପଲ୍ଲା।
ଯେନ୍ତା ଦଶପଲ୍ଲା ପାର୍ ହେଇସାରିଲୁ କି ଆମେ ଗୋଠାନେ ଅଟକିନୁ। ବାଟଘାଟ କାହିଁ ଅଟକି ନାଇଁ ହେଲା, ବହୁତ ଭିଡ଼ ଥିଲେ। ଆଉ ଦହିବରା ଖାବାଲେ ଅଟକିନୁ। ଦେଖିପାରୁଥିବ, ଦନା ପୁରା ପେକ୍ ପେକ୍ ବହୁତ ସାମାନ ପଡ଼ିଥିଲା ସେଠି। ଆରୁ ଯେନ୍ତା ଦିଶୁଥିଲା କହିଲେ ନା ସରେ। ବାକି ଆମର ଇଆଡ଼େ ଯେନ୍ତା ଦହିବରା ଲାଗ୍ସି, ସିଆଡ଼େ ଜଷ୍ଟ ଟିକେ ବହୁତ ଅଲଗା ଲାଗୁଥିଲା। ବାକି ପେଟେ ପେଟେ ହେଇଯିବ ଯେ ଦଉଛନ୍, ଦେଖିପାରୁଥିବ।
ଭଲ ଲାଗୁ ନା ଲାଗୁ, ବାକି ଖତରନାକ ଦିଶୁଛି ନା। କେନ୍ତା ଲାଗୁଛେ?
ମସ୍ତ।
ମସ୍ତ। ଆମେ ଜୁମ୍ କର୍ମା ଖାଇବାରଟା। ଦହିବରା ଭଲ ଦିଶୁଛି ପୁରା।
ତାପରେ ଫିର୍ ଖାଇ ଖୁଆ ସାରିଲୁ, ଆମେ ବାହାରି ପଡ଼ଲୁ ସମସ୍ତେ। ଆଉ ଇହାଦେ ଯେତେ ଶାଲ୍ ପଛରା ଥିଲା ସବୁ ଅଲଗେଇଥିଲେ। ଆଉ ଏଇଟା ହେଉଛି ଭୁବନେଶ୍ୱର କି ପାଖ ପାଖ ପଳେଇ ଆସିଲୁ ନା। ଆଉ ଯେତେ ଥଣ୍ଡା ଲାଗୁଥିଲା, ଆଉ 2 ଦିନ ହେଲା ଆମର ରନିଂ ପ୍ରୋଗ୍ରାମ୍ ଥିଲା ବେଲେ ସମକର କେନ୍ ଘିଚି ନେଇଯାଇଛି। ରାତି ରାତି ଫିର୍ ବାହାରିଛୁ। ଆଉ ରାତି ପହଞ୍ଚିଲେ ଫେର୍ ରାତି ରେଷ୍ଟ କରମୁ, ଫେର୍ ସକାଳେ ଫେର୍ ପ୍ରୋଗ୍ରାମ୍। ତ ବର୍ତ୍ତମାନ ଭୁବନେଶ୍ୱର। ଆମେ ଯେନ୍ତା ଭୁବନେଶ୍ୱର ଟାଉନ୍ ପାର୍ ହେଇସାରିନୁ କି ତାପରେ ଆମେ ଗୋଟେ ଖାଇବାରେ ଗନୁ, ବାକି ସବୁ ସାଧା ଖାଇଥିନୁ। ହେଲେ କାଁ କାଁ ତୁନ୍ ମାନେ ଦିଆ ହେଇଥିଲା ଯେ ଆକ୍ଚୁଆଲି ମୁଇଁ ନିଜେ ବି ନାଇଁ ଜାନି, ନିଜେ ଖାଉଥିଲି। ଅଣ୍ଡା ଏ ନା ବିରିୟାନୀ ନା ଚିକେନ୍ ଏ କିଏ ଜାନେ, ବାକି ସାଧା ଖାଇ ଦଉଥିଲେ, କାଣା କାଣା ମିଶା ହେଇଥିଲା କିଏ ଜାନେ। ତାପରେ ଖାଇ ପିଇ ସାରିଲା ପରେ ଆମେ ବାହାରିଲୁ। ତାପରେ ଯେତେବେଳେ ଟାଉନ୍ ଛାଡ଼ି ଦେଇ ସାରିଲୁ କି ଗାଁ ଗଲି ଯେତେବେଳେ ଗନୁ, ଦେଖିପାରୁଥିବ ସବୁଆଡ଼େ ସମକର ବାଟେ ଗୋଟେ ତୁଳସୀ ଗଛ ଆଉ ସମକର ଆଗରେ ସେ ଦୀପମାନେ ଥୁଆ ହେଇଛେ, ବହୁତ ଖୁସି ଲାଗଲା। ଆଉ ଆମେ ଯେତେବେଳେ ଫାଇନାଲି ପହଞ୍ଚିଗଲୁ ସେ ଗାଁକେ, ଏଇଟା ଟାଉନ୍ ତ ନେସି, ସାଇଡ଼୍ ଗାଁ ମାନେ ଦେଖ କେତେ ସୁନ୍ଦର ଲାଗୁଛି। ପୁଆଲ ଘର ସାଙ୍ଗେ ପାଖେ ପାଖେ ନଡ଼ିଆ ଗଛ, ଗାଏ ଦାମୁର ବି କେନ୍ତା ବନ୍ଧା ହେଇଛନ୍ ଆଉ କେତେ ଯତ୍ନରେ ପୁଆଲ ମାନେ ବି ରଖା ହେଇଛି। ଆଉ ଆଜି ବି ସେ ଜିନିଷ୍ ଦେଖବାର୍ କେ ନାଇଁ ମିଲବାର୍ ଆମର ଇ ସାଇଡ଼୍, ବାକି ଇ ସାଇଡ଼୍ ଅଛେ। ବହୁତ ଖୁସ୍ ଲାଗଲା ଆଉ ବହୁତ ମଜା ଲାଗୁଥିଲା। ଦେଖିପାରୁଥିବ କେନ୍ତା ଗୋଟେ ଭ୍ୟୁ, ଓହୋ।
ମୋ ସନ୍ତାନ ଗଲା ଦିନଠୁ ମୋ ସ୍ତନରେ ଥିବା ଅସହ୍ୟ କ୍ଷୀର, ଏହି କ୍ଷୀରରେ ମୁଁ ବିଷ ଭରି ଏ ଶିଶୁକୁ ପିଆ ମୁଁ ହତ୍ୟା କରିବି। ହଁ, ହତ୍ୟା କରିବି।
ଭିଡ଼ିଓ ଭଲ ଲାଗି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ଭେଟତେ ଜୁହାର, ଜୟ ମା ସମଲେଇ, ବାଏ ବାଏ, ଟେକ୍ କେୟାର।